ଗାଁ ଭିତରକୁ ପଶିପାରିଲାନି ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହାଇଲେ ରୋଗୀ। ବାଙ୍କି ବ୍ଲକ ବନ୍ଦାଳ ପଞ୍ଚାୟତ ପଣସପାଟଣା ଗାଁରେ ଅଭାବନୀୟ ଘଟଣା। ସର୍ବସାଧାରଣ ରାସ୍ତାକୁ କିଛି ଲୋକ ଜବରଦଖଲ କରିଥିବା ଅଭିଯୋଗ। ରାସ୍ତା ଖୋଲିବାକୁ ଲୋକଙ୍କ ଦାବି। ଖରାଛୁଟି ପୂର୍ବରୁ ସ୍କୁଲ ପିଲାଙ୍କୁ ମିଳିବ ୟୁନିଫର୍ମ। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ବଣ୍ଟନ ଖରାଛୁଟି ପୂର୍ବରୁ ସାରିବାକୁ ନିର୍ଦ୍ଦେଶ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଓସେପା। ଗତ ଶିକ୍ଷାବର୍ଷରେ ଚୟନ ହୋଇଥିବା ଏଜେନ୍ସି ଓ ସପ୍ଲାୟର ଯୋଗାଇବେ ୟୁନିଫର୍ମ। ସରୁନି ଗ୍ୟାସ୍ ସଙ୍କଟ। କେନ୍ଦ୍ରାପଡ଼ା ରାଜନଗରରେ ବୁକିଂ କରି ଗ୍ୟାସ୍ ସିଲିଣ୍ଡର ପାଉନାହାନ୍ତି ହିତାଧିକାରୀ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ପେଟ୍ରୋଲ ପମ୍ପରେ ମିଳିବ 5 କେଜିର ଗ୍ୟାସ୍ ସିଲିଣ୍ଡର। ଛାତ୍ରଛାତ୍ରୀ ଓ ଶ୍ରମିକ ପରିଚୟ ପତ୍ର ଦେଖାଇ ପାଇପାରିବେ ସୁବିଧା। ତିନି ରାଜ୍ୟରେ ବିଧାନସଭା ନିର୍ବାଚନ। ଭୋଟିଂ ବୁଥ୍ ଆଗରେ ଲମ୍ବା ଲାଇନ୍। ଆସାମର 126 ଆସନ, କେରଳର 140, ପୁଡୁଚେରୀର 30 ଆସନ ପାଇଁ ଚାଲିଛି ଭୋଟିଂ। ପ୍ରାୟ 6 କୋଟି ଭୋଟରଙ୍କ ହାତରେ 1899 ପ୍ରାର୍ଥୀଙ୍କ ଭାଗ୍ୟ। ମେ 4ରେ ଆସିବ ଫଳାଫଳ। ଚିଲିକାରୁ ଉଦ୍ଧାର ହେଲା ଭସାପୋଲ। 11 ଘଣ୍ଟାର କସରତ ପରେ ଉଦ୍ଧାର। ଗତକାଲି କାଳବୈଶାଖୀ ପାଇଁ ମଝି ଚିଲିକାରେ ଫସି ଯାଇଥିଲା ଭସାପୋଲ। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଲକ୍ଷ୍ମଣପଲ୍ଲୀରେ ଚାଞ୍ଚଲ୍ୟ। ଗତକାଲି ଦିନ 11ଟାରୁ ଥିଲା ନିଖୋଜ। ବାରିପଟ ପାଇଖାନାରୁ ମିଳିଲା ମୃତଦେହ। ମାମୁଁ ଘରେ ରହି ପାଠ ପଢୁଥିଲା ମୃତ ନାବାଳିକା। ଯୁଦ୍ଧବିରତି ପରେ ବି ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ଇରାନର ତୈଳ ବିଶୋଧନାଗାର ଉପରେ ଆକ୍ରମଣ। କୁଏତ ଓ ୟୁଏଇ ଉପରେ ଆଇଆର୍ଜିସିର ଡ୍ରୋନ୍ ମାଡ଼। ଏପଟେ ଲେବାନନ ଉପରେ ଇସ୍ରାଏଲର ଷ୍ଟ୍ରାଇକ୍। ଉଠିଲା ପ୍ରଶ୍ନ, ଏପରି ହେଲେ କେତେ ଦିନ ତିଷ୍ଠିବ ଯୁଦ୍ଧବିରତି? ଇସଲାମାବାଦ ବୈଠକ ଉପରେ ସମସ୍ତଙ୍କ ନଜର। ଆନ୍ଧ୍ର ନେରେଡ଼ି ପ୍ରକଳ୍ପକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ପୃଥ୍ୱୀରାଜ କହିଲେ, ଆନ୍ଧ୍ର ସହ ଆଲୋଚନା ମାଧ୍ୟମରେ ହେବ ସମାଧାନ। ସ୍ୱତନ୍ତ୍ର କମିଟି ବାହାର କରିବ ସମାଧାନର ବାଟ। ମହାନଦୀକୁ ନେଇ ଚାଲିଛି ସକାରାତ୍ମକ ଆଲୋଚନା। କାଳବୈଶାଖୀ କଲା କଲବଲ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଭାଙ୍ଗିଗଲା ଆଜବେଷ୍ଟସ୍ ଘର। ଆସବାବପତ୍ର ବି ନଷ୍ଟ। ବଜ୍ରପାତ ଭୟରେ ରାତି ଅନିଦ୍ରା ଗ୍ରାମବାସୀ। କାଳବୈଶାଖୀ ପ୍ରଭାବରେ ଭଦ୍ରକ ଜିଲ୍ଲା ନରେନ୍ଦ୍ରପୁର ଗାଁରେ ବ୍ୟାପକ କ୍ଷୟକ୍ଷତି। ମେଡିକାଲ ଏରିୟର ଟଙ୍କା ହଡପ ମାମଲା। କୋଦଳା ଡାକ୍ତରଖାନାର 5 ଜଣ କର୍ମଚାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଜାଲ ଦସ୍ତଖତ ଜରିଆରେ 2 କୋଟି ଏରିୟର ଟଙ୍କା ହେରଫେର ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମଙ୍ଗଳବାରଠୁ 5 କର୍ମଚାରୀଙ୍କୁ ଉଠାଇ ନେଇଥିଲା ଭିଜିଲାନ୍ସ।